ବିଭାଗ, ଓଡ଼ିଶା ସରକାର ତଥା ମଞ୍ଚ ଉପରକୁ ଆସିବେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ବିଧାୟକ ରାୟଗଡ଼, ଶ୍ରୀଯୁକ୍ତ ମିତ୍ରା ଦେବୀ ମହୋଦୟଙ୍କୁ। ଦେବ ଦେବ ଜଗନ୍ନାଥ ପ୍ରଭୁ। ତଥା ବିଜ୍ଞାନ ଏବଂ କାରିଗର ମନ୍ତ୍ରୀ, ଓଡ଼ିଶା ସରକାର।
ଅଛନ୍ତି ମଞ୍ଚରେ ମଞ୍ଚାସୀନ ଆପଣମାନଙ୍କର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ ମଞ୍ଚରେ ମଞ୍ଚାସନ ଅଛନ୍ତି। ଆରମ୍ଭ କରି କୋରାପୁଟର ପରବ, ନବରଙ୍ଗପୁରର ମଣ୍ଡେଇ ଏବଂ ମାଲକାନଗିରିର ମାଲ୍ୟବନ୍ତ, ଏହା ଛଡ଼ା ଅନେକ ଜାଗାରେ ମୁଁ ଅନେକ ଜାଗାରେ ସେଥିରେ ସାମିଲ ହେଇଛି ଏବଂ ଥିଲେ ବାଟରେ ମାନ୍ୟବର ମନ୍ତ୍ରୀ ସେ ସରକାର ଯେ ଯେଉଁମାନେ ଏ ଅଞ୍ଚଳର କଳା ଯେଉଁଗୁଡ଼ିକ ହଜି ଯାଉଛି, ସେଇ ଲୁପ୍ତପ୍ରାୟ କଳା ନିଶ୍ଚିତ ଭାବରେ ଆମର ପିଲାମାନେ ଯେଉଁମାନେ ଏଠି ବିଭିନ୍ନ କଲେଜର ବି କଳା ପ୍ରଦର୍ଶନ କରୁଥିଲେ, ମୁଁ ତଳେ ଦେଖିଛି। ତାଙ୍କୁ ଦେଖିଲା ପରେ, ତାଙ୍କର କଳା ପ୍ରଦର୍ଶନ ଦେଖିଲା ପରେ ଆମେ ଲୁପ୍ତପ୍ରାୟ କଳା ବା ହଜି ଯାଉଥିବା କଳାକୁ ଆମେ ହଜିବାକୁ ଦେବା ନାହିଁ। ଆମର ପରିଚୟ ହେଉଛି ସେଇ, ଆମର ପରିଚୟ ହେଉଛି ସଂସ୍କୃତି, ଆମର ପରିଚୟ ହେଉଛି ଭାଷା, ଯାହା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆମର ପରିଚୟ ହେଉଛି ଲୋକ ସଙ୍ଗୀତ, ଆମର ପରିଚୟ ହେଉଛି ଲୋକନୃତ୍ୟ, ଆମର ପରିଚୟ ହେଉଛି ଲୋକଗୀତ। ଏ ଆମର ହିଁ ପରିଚୟ। ଆଉ ବିଶ୍ୱର କୌଣସି ଦେଶରେ ବା ଓଡ଼ିଶାରେ ଆପଣମାନେ ଜାଣିବେ ଯେ ତାମିଲନାଡ଼ୁରେ ସବୁଠାରୁ ଅଧିକ ଲୋକ ନୃତ୍ୟ ସଙ୍ଗୀତ ଅଛି, କିନ୍ତୁ ଓଡ଼ିଶା ହେଲା ଦ୍ୱିତୀୟ ରାଜ୍ୟ ସର୍ବଭାରତୀୟ ସ୍ତରରେ ଯେଉଁଠାରେ ଅଧିକ ଲୋକ ସଙ୍ଗୀତ, ଲୋକନୃତ୍ୟ, ଲୋକଗୀତ ମଧ୍ୟ ରହିଛି। ଇଏ ଉତ୍ତରଦାୟିତ୍ୱ ଆଜି ପିଲାମାନଙ୍କୁ ଦେଖିଲା ପରେ ମୁଁ ଭାବୁଛି ଆଗାମୀ ପିଢ଼ି ନିଶ୍ଚିତ ଭାବେ ତାକୁ ହାତ ଛଡ଼ା କରିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଲୋକକଳା ଲୋକ ସଙ୍ଗୀତକୁ ବଞ୍ଚାଇ ରଖିବା ପାଇଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସବଡିଭିଜନ ସ୍ତରରେ ସବୁ ଜିଲ୍ଲା ସବୁ କଳା ପରିଷଦ ଗଠନ କରିଥିଲୁ। ଏଠି ଆମର ମଣ୍ଡପ ଯେଉଁ ହୁଏ ରବୀନ୍ଦ୍ର ଆମର ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ, ସେଠି ଓଡ଼ିଶାର ସବୁ ଜାଗାରେ ଲୋକକଳା, ଲୋକ ସଙ୍ଗୀତ, ଲୋକନୃତ୍ୟ ପ୍ରଦର୍ଶିତ ହେଇଥାଏ। କଳାକାରମାନଙ୍କୁ ଚିହ୍ନିବା, କଳାକାର ଭତ୍ତା ତାଙ୍କୁ ଦବା, ସିଏ ହେଉଛି ଗୋଟେ ପ୍ରକାର ତାଙ୍କୁ ସମ୍ମାନିତ କରିବା।
ଆମନ୍ତ୍ରଣ କରିବେ କୃଷ୍ଣଚନ୍ଦ୍ର ଆଟାକା ଥୁଆ ପଡ଼ି।
ଆଜି ଶେଷ ସନ୍ଧ୍ୟାରେ ଯେଉଁ ଉଦଯାପନ ଉତ୍ସବରେ ଆଜି ସମସ୍ତେ ଅତିଥି ଅଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁ କଳାକାରମାନେ ଆସୁଛନ୍ତି, ଏବେ ମନୋରଞ୍ଜନ ସହିତ ଆଜି ଶେଷ ରାତିଟି ଆମେ ପାଳନ କରିବା। ଆଜି ଧନ୍ୟବାଦ ଦେବି ଜିଲ୍ଲା ସାଂସ୍କୃତିକ ପରିଷଦର ସମସ୍ତ ସଦସ୍ୟ ଏବଂ ଆପଣମାନଙ୍କୁ ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ପୁଣି ଧନ୍ୟବାଦ ଦେଉଛି।
ସାର୍, ଏଇ ବର୍ଷ ଚଇତି କେମିତି ହେଲା ସାର୍?
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗିଛି, ସମସ୍ତଙ୍କୁ ଭଲ ଲାଗିଛି। ମନର ଯେତିକି ପିଲାମାନେ ଆମର ଯେଉଁ କଳା ସଂସ୍କୃତିକୁ ଯେତିକି ଯୁବ ପ୍ରତିଭାମାନେ ଆସୁଛନ୍ତି, ନିଶ୍ଚିତ ଭାବେ ଭଲ ଲାଗିଛି।
ଉଦଯାପନ ହିସାବରେ ଏ ଜନସମୁଦ୍ର ଏକୁ ଦେଖିଲେ ଏଥିରୁ ଜଣେ କେହି ଅନୁମାନ କରିପାରିବ ଯେ ମେଳାଟି କେତେ ଜନପ୍ରିୟ ହେଇପାରିଛି। ଏଇଭଳି ଜାଗାରେ, ରାୟଗଡ଼ା ଭଳି ଅଞ୍ଚଳରେ ଲୋକଙ୍କର ସ୍ଥାନୀୟ କଳା ସଂସ୍କୃତି, ବିଶେଷ କରି ଏଇ ମଞ୍ଚଟି ସୁଯୋଗ ଦେଇଛି ଏ ଅଞ୍ଚଳର ସ୍ଥାନୀୟ କଳାକାରମାନଙ୍କୁ, ଯେଉଁମାନେ ଏ ଲୁପ୍ତପ୍ରାୟ କଳାକୁ ବଞ୍ଚେଇ ରଖିବାରେ ତାଙ୍କର ବହୁତ ଯୋଗଦାନ ଏବେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।
ସାର୍, ପ୍ଲାନେଟୋରିୟମର ଇନାଗୁରେସନ କେବେ ହେବ?
ଦେଖ, ମୁଁ ସାରିନି, ମୋ ସେ ବାକ୍ୟ ସରିଲା ପରେ କହିବି, ମଝିରେ କହିଲେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ। ତେଣୁ ଚୈତି ମେଳା ଯେମିତି ଆମେ ଜାଣିଛେ, ପରବ, ମଣ୍ଡେଇ ଏବଂ ଆମର ଅନ୍ୟାନ୍ୟ ଏପଟେ ଯେଉଁ ରହିଛି ଆମର ଅନ୍ୟାନ୍ୟ ମେଳା ସବୁ ରହିଛି, ସେଇଭଳି ମାଲ୍ୟବନ୍ତ ମେଳା, ସେଇଭଳି ଏ ମେଳାଟି ମଧ୍ୟ ଅନେକ ଜନପ୍ରିୟ। ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାରମାନଙ୍କ ପାଇଁ 50,000 କଳାକାର ଭତ୍ତା କରିଥିଲେ। ଜିଲ୍ଲା ଏବଂ ବ୍ଲକ ଏବଂ ବିଭିନ୍ନ ସ୍ତରରେ, ରାଜ୍ୟ ସ୍ତରରେ ସବୁ କଳାକାରମାନଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି ବିଭିନ୍ନ ମଞ୍ଚରେ। ଏବଂ ଏ ଆଶା ରହିଛି ଯେ ଆମର ଯେଉଁ ଉତ୍କଳୀୟ ପରମ୍ପରା, ଯାହା ଉତ୍କଳୀୟ ଭାବେ ଆମେ ଜାଣିଛେ କଳାରେ ସବୁଠାରୁ ଉତ୍କର୍ଷ ପାଇଁ, ସେ ସ୍ଥାପତ୍ୟ କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ଲୋକ ସଙ୍ଗୀତରେ ହେଉ, ଲୋକନୃତ୍ୟ ବା ଗୀତରେ ହେଉ, ନିଶ୍ଚିତ ଭାବେ ଆମର ଯେଉଁ ଗାରିମାମୟ ଉପସ୍ଥିତ ରହିଛି ଇତିହାସ ପୃଷ୍ଠାରେ, ଏବେ ମଧ୍ୟ ଆଗାମୀ ଦିନରେ ସେ ସୁରକ୍ଷିତ ରହିବ। ଆମର ଉତ୍ତରପିଢ଼ିମାନେ ନିଶ୍ଚୟ ତାକୁ ସୁରକ୍ଷିତ ରଖିବେ। ଏଇ ଆଶା ବିଶ୍ୱାସ ଆଜି ଚୈତି ମେଳାର ମଞ୍ଚରେ ମୋର ପୁନର୍ବାର ସ୍ଥାପିତ ହେଇଛି ଏବଂ ପୁନର୍ବାର ତାକୁ ଅନୁଭବ କରିଛି।
ସବିତା ମହାନ୍ତି, ରାୟଗଡ଼ାରୁ ରହୁଛି ଆଉ ଆମ ଗ୍ରୁପ୍ ବି ରାୟଗଡ଼ା। ଆମେ ବହୁତ ଉତ୍ସାହିତ। ଆମର ପ୍ରତିବର୍ଷ ଏଠି ହୁଏ ଚୈତି, ଏ ବର୍ଷ ବି ହେଉଛି। ତ ସାର୍ ଆମର ଶିବ ଭାସ୍କର ସାର୍, ଆମର ଯେ ଗୁରୁ ଆମର ଅଛନ୍ତି, ତ ସିଏ ଆମକୁ ବହୁତ ଉତ୍ସାହିତ କରନ୍ତି ସବୁ ବର୍ଷ ଯେ ଡ୍ୟାନ୍ସ କରନ୍ତୁ ଯାଇକି ଘର ଘରର ଲେଡ଼ିଜ୍ ମାନେ। ତାପରେ ଘର କାମ ଛାଡ଼ି ଆମେ ଏଠି କିଛିଟା ଟାଇମ୍ ଦେଉଛୁ ଡ୍ୟାନ୍ସ ପାଇଁ। ଆଉ ବହୁତ ଖୁସି ଲାଗୁଛି କରିକି।
ଆମେ ଆଜି ଏଠି ଆସି ପହଞ୍ଚିଛୁ ରାୟଗଡ଼ା ମାଟିରେ। ଆମେ ଯେତେ ବାହାରେ ଶୋ କଲେ ମଧ୍ୟ ଆଜି ଯେଉଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା, ଯେଉଁ କରତାଳି ଏଠି ମିଳିଲା, ଯେଉଁ ଭଲ ପାଇବା ମିଳିଲା, ଏଇଟା ହିଁ ଆମକୁ ଏଠିକି ବାରମ୍ବାର ଆସିବା ପାଇଁକା ଗୋଟେ ଖୋରାକ ଯୋଗେଇଲା। ବହୁତ ବହୁତ ଧନ୍ୟବାଦ ଦେବି ଏଠାକାର ପ୍ରଶାସନକୁ, ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆଉ ଏଠି ଆଉ ଗୋଟେ ଖୁସି ଲାଗିଲା, ଏଠି ସବୁ କଳାକାର ଭାଇମାନେ ହିଁ ଏଠି ବୁଝାବୁଝି କରୁଛନ୍ତି ଆଉ ଅର୍ଗାନାଇଜିଂ ବହୁତ ବଢ଼ିଆ ଲାଗିଲା। ମନେ ରହିବ ଏଇ ଜିନିଷଟି। ଆମର ପରଫର୍ମାନ୍ସରେ ଲୋକମାନଙ୍କ କରତାଳି ହିଁ ଜଣାଉଥିଲା ଯେ ତାଙ୍କ ହୃଦୟକୁ ଆମେ ଛୁଇଁ ପାରୁଛୁ ବୋଲି। ତେଣୁ ଏଇଭଳିଆ ମଞ୍ଚ ବାନ୍ଧୁଥିବାରୁ ସମସ୍ତ ପ୍ରଶାସନ ଆଉ ଯେତିକି ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମାଲଖମକୁ ଏଇ ଜାଗାକୁ, ଆମ ଫେଟ୍ ଫାଇଟର ଟିମ୍କୁ ଏଇ ଜାଗାକୁ ଡାକିଛି। ଜୟ ଜଗନ୍ନାଥ।